ଗୋଟିଏ ମାସ ଧରି ଅନାସ୍ଥାକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କଂଗ୍ରେସର ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ହୋହଲ୍ଲା ଓ ବାରମ୍ବାର ମୁଲତବୀକୁ ନେଇ ଗୃହରେ ଅଚଳାବସ୍ଥା ଭିତରେ ଅନାସ୍ଥାର ଅବଧି ସରିଥିବାରୁ ଏହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅନ୍ୟପଟେ ଅନାସ୍ଥା ଅଗ୍ରାହ୍ୟକୁ ଷଡ଼ଯନ୍ତ୍ର କହି କକ୍ଷ ତ୍ୟାଗ କରିଛି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ନିୟମ ଅନୁସାରେ ଅଧିବେଶନ ଦିନକ ପୂର୍ବରୁ ଅନାସ୍ଥା ନୋଟିସ୍ ଦିଆଯିବା କଥା। ହେଲେ କଂଗ୍ରେସ ଅଧିବେଶନ ଆରମ୍ଭ ପରେ ଆଣିଥିଲା ଅନାସ୍ଥା ପ୍ରସ୍ତାବ। ଚତୁର୍ଥ ଦିନ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲା ବିଜେଡି। ସାର ପ୍ରସଙ୍ଗକୁ ଛାଡ଼ି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରସଙ୍ଗକୁ ଅସ୍ତ୍ର କରି ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ହୋହଲ୍ଲା କରିଥିଲା। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧକୁ ଶୁଣିନଥିଲେ ବିଜେଡି ସଦସ୍ୟ। ଫଳରେ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ତେବେ କଂଗ୍ରେସ ଏହାକୁ ସନ୍ଦେହ ଚକ୍ଷୁରେ ଦେଖିଥିଲା। ବିଜେପି ବିଜେଡି ଭାଇ ଭାଇ, ବିଧାନସଭା ଚଳାଇ ଦିଅନ୍ତି ନାହିଁ ପୋଷ୍ଟର ଦେଖାଇ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ଅପରାହ୍ନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ନୂଆପଡ଼ାରେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକାଠି ହୋଇଛନ୍ତି ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯାଇ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭିତିରିଆ କସରତ ଆରମ୍ଭ କରିଦେଇଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେବା ନେଇ ପିସିସି ସଭାପତି ଇସାରା ଦେଇସାରିଛନ୍ତି। ହେଲେ ବିଜେଡି ଓ ବିଜେପିର ପ୍ରାର୍ଥୀ କିଏ ହେବେ? ବିଜେଡି ଅନୁକମ୍ପା କାର୍ଡ ଖେଳିବ କି? ଢୋଲକିଆଙ୍କ ପରିବାର ଉପରେ ବିଜେପିର ନଜର ରହିଛି କି? କାରଣ ମୁଖ୍ୟମନ୍ତ୍ରୀ ଢୋଲକିଆଙ୍କ ପରିବାରକୁ ଭେଟିବା ପରେ ଏଭଳି ଚର୍ଚ୍ଚା ରାଜନୈତିକ ମହଲରେ ହେଉଛି। ଚର୍ଚ୍ଚା ହେଉଛି ଯେ ବିହାର ବିଧାନସଭା ସହ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଦାୟିତ୍ୱ ନେଉଛନ୍ତି ବୋଲି କହି ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଅନ୍ୟପଟେ ଆଭାସୀ ମାଧ୍ୟମରେ ବିଜେଡି ସୁପ୍ରିମୋ ଯୋଗଦେଇ କହିଛନ୍ତି, ଢୋଲକିଆ ବାବୁଙ୍କ ଅଧୁରା କାମକୁ ପୂରା କରିବାକୁ ବିଜେଡି ଓ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଛୋଟ ନିର୍ବାଚନ ହେଲେ ବି ଏହା ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। ରାଜ୍ୟରେ ମହିଳା ଅସଦାଚରଣ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ମହିଳା ସୁରକ୍ଷାର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ଗତ 13 ମାସରେ ରାଜ୍ୟରେ 37,611ଟି ମହିଳା ବିରୋଧୀ ମାମଲା ରୁଜୁ ହୋଇଛି, ଯେଉଁଥିରେ 9181ଟି ଅସଦାଚରଣ ଓ 2933ଟି ଦୁଷ୍କର୍ମ, 1278ଟି ଯୌନ ନିର୍ଯାତନା ଓ 5464 ଯୌତୁକ ନିର୍ଯାତନା ମାମଲା ଅଛି। କେବଳ ସେତିକି ନୁହେଁ, ମହିଳା ଦୁଷ୍କର୍ମ ମାମଲା ବି ଚିନ୍ତାଜନକ। ଦେଢ଼ ବର୍ଷରେ 4544 ଜଣ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏ ଘଟଣାରେ ସମ୍ପୃକ୍ତ 3805 ଜଣ ପୁରୁଷ ଓ 57 ମହିଳାଙ୍କୁ ଗିରଫ କରାଯାଇଛି। 394 ଜଣ ଦଣ୍ଡିତ ହୋଇଛନ୍ତି। ଆଉ ଏହାକୁ ନେଇ ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କୋରାପୁଟ ଓ କେନ୍ଦୁଝରରେ ଧର୍ଷଣ ମାମଲା ଅଧିକ ରହିଛି। ଗଞ୍ଜାମ, ଭୁବନେଶ୍ୱର, କଟକ, ପୁରୀ, ମୟୂରଭଞ୍ଜ, ସମ୍ବଲପୁର ଓ କେନ୍ଦୁଝରରେ ଅଧିକ ହତ୍ୟା ମାମଲା ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାରେ ଧାଡ଼ି ଧାଡ଼ି ହୋଇ ପଞ୍ଚାୟତ କାର୍ଯ୍ୟାଳୟ ମୁହାଁ ହେଉଛନ୍ତି ଲୋକେ। ଆଉ ଅଫିସ ଭିତରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ, ଏସ୍ପିଙ୍କଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ଦୀର୍ଘ ଦିନ ଧରି ଯେଉଁ ଲୋକଙ୍କ ସମସ୍ୟା ସମାଧାନ ହୋଇନାହିଁ, ଘଟଣାସ୍ଥଳରେ ହିଁ ସମାଧାନ ଲାଗି ଉଦ୍ୟମ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଅଭିଯୋଗ ଶୁଣାଣି ସ୍ଥାନରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି। ସ୍ପଟରେ ହିଁ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ କରାଯାଇ ସରକାରୀ ସୁବିଧା ଦିଆଯାଉଛି। ପୂର୍ବରୁ ଜିଲ୍ଲାପାଳ ପଞ୍ଚାୟତକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ ଲାଗି ନିର୍ଦ୍ଦେଶ ରହିଥିଲା। ଏବେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅନ୍ୟ ଅଧିକାରୀଙ୍କ ସହ ଅତି ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ସହ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ମାଓ ସମସ୍ୟା ଲାଗି ଅଧିକାରୀ ଦୁର୍ଗମ ଅଞ୍ଚଳକୁ ଯାଇପାରୁନଥିଲେ। ଏବେ ମାଓ ସମସ୍ୟା କମିଥିବାରୁ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ସ୍ଥାନାନ୍ତର ହେବ। ଏଥିପାଇଁ ଆସନ୍ତାକାଲି ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାର ସ୍ଥାନାନ୍ତର ହେବ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଙ୍ଗଳବାର ଦିନ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ।
ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କର ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ତିରୁପତି ତିରୁମାଲା ମନ୍ଦିରକୁ ନେଇ ଆନ୍ଧ୍ରପ୍ରଦେଶ ରାଜନୀତିରେ ନୂଆ ବିବାଦ। ତିରୁପତି ତିରୁମାଲା ମନ୍ଦିରରେ ପ୍ରାୟ 100 କୋଟି ଟଙ୍କାର ଦାନ ଅର୍ଥ ହେରଫେର ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଟିଡିପି ଏକ ଭିଡିଓ ଜାରି କରିଛି। ଦାନ ଟଙ୍କା ଗଣତି ସମୟରେ କିଭଳି ଅର୍ଥ ହେରଫେର କରାଯାଉଛି, ତାର ସିସିଟିଭି ଭିଡିଓକୁ ସାର୍ବଜନୀନ କରିଛନ୍ତି ଦଳର ନେତା ନାରା ଲୋକେଶ। ସବୁଠୁ ବଡ଼ କଥା ହେଉଛି, ଏନେଇ ଦଳ ସିଧାସଳଖ ତତ୍କାଳୀନ ସରକାର ୱାଇଏସ୍ଆର୍ସିପିକୁ ଦାୟୀ କରିଛି। ଏଥିସହ ଶନିବାର ବିଜେପି ଜଗନମୋହନ ରେଡ୍ଡୀଙ୍କ ଦଳ ଉପରେ ତିରୁପତି ତିରୁମାଲା ଦେବସ୍ଥାନମର ସବୁଠୁ ବଡ଼ ଚୋରି ହୋଇଥିବା ଅଭିଯୋଗ କରିଥିଲା। ବୋର୍ଡ ସଦସ୍ୟ ବିଜେପି ନେତା ଭାନୁପ୍ରକାଶ ରେଡ୍ଡୀ ଏକ ଭିଡିଓ ଜାରି କରି ଦାବି କରିଛନ୍ତି ଯେ ଭଗବାନ ଭେଙ୍କଟେଶ୍ୱରଙ୍କ ଦାନ ଅର୍ଥରୁ 100 କୋଟିରୁ ଅଧିକ ଟଙ୍କା ଚୋରି ହୋଇଛି। ତତ୍କାଳୀନ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ମଝି ଆକାଶରେ ବିମାନରେ ଭୟର ବାତାବରଣ। ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ। ଏଭଳି ଘଟଣା ଘଟିଛି ବାଙ୍ଗାଲୋରରୁ ବାରାଣାସୀ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ। କ୍ରିଉ ସଦସ୍ୟଙ୍କ ବୟାନ ଅନୁସାରେ କିଛି ଯାତ୍ରୀ ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେମାନଙ୍କୁ ବାରଣ କରିବାରୁ ଜୋର ଜବରଦସ୍ତି କରିଥିଲେ। ଏଥିସହ କ୍ରିଉ ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଜଣେ ଯାତ୍ରୀଙ୍କ ହାବଭାବ ଦେଖି ସନ୍ଦେହ ହେବାରୁ କକପିଟ୍କୁ ଭିତରୁ ପଟୁ ଲକ୍ କରିଥିଲେ ପାଇଲଟ। ବିମାନର ଜରୁରୀ ଅବତରଣ କରିବା ପରେ 9 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହା କୌଣସି ବଡ଼ ଅପହରଣ ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଜେରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଜାକ୍ଲିନ୍ ଫର୍ଣ୍ଣାଣ୍ଡିସକୁ ଝଟକା। ବଲିଉଡ ଅଭିନେତ୍ରୀଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଠକ ସୁକେଶ ଚନ୍ଦ୍ରଶେଖର ନାଁରେ ଚାଲିଛି 200 କୋଟି ଟଙ୍କାର ଠକେଇ ମାମଲା, ଯେଉଁଥିରେ ଜାକ୍ଲିନ୍ଙ୍କ ନାଁ ମଧ୍ୟ ଅଛି। ତେବେ ତାଙ୍କ ବିରୋଧରେ ଚାଲିଥିବା ସମସ୍ତ ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜାକ୍ଲିନ୍। ହାଇକୋର୍ଟରୁ ନିରାଶ ହେବା ପରେ ସର୍ବୋଚ୍ଚ ଅଦାଲତରେ ଆବେଦନ କରି ପୁଣି ଥରେ ଜାକ୍ଲିନ୍ଙ୍କୁ ଝଟକା ଲାଗିଛି। ସୁକେଶ ଚନ୍ଦ୍ରଶେଖର ଦାମୀ ଉପହାର ଭେଟି ଦେବା ପରେ ମାମଲାରେ ଜାକ୍ଲିନ୍ଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ଅଭିନେତ୍ରୀଙ୍କ ଯୁକ୍ତିରେ ଦର୍ଶାଯାଇଛି ଯେ ସେ ପାଇଥିବା ଉପହାର ଠକେଇ ଅର୍ଥ ବୋଲି ସେ ଜାଣିନଥିଲେ, ତେଣୁ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଅଯଥାରେ ଟଣା ନଯାଉ।